ପାଗରେ ପରିବର୍ତ୍ତନ ହୋଇଛି। ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଲାଣି, ପବନ ବି ଟିକେ ଟିକେ ବଢ଼ିଛି, କାଲିକୁ ଆହୁରି ବଢ଼ିବ। ବାତ୍ୟା ନେଇ ପୁରୀ, ଧାମରା, ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ ଜାରି ହୋଇଛି। ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ସମ୍ପୂର୍ଣ୍ଣ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ବର୍ଷା ସହ ପବନର ବେଗ ଯେହେତୁ ବଢ଼ିବ ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ଏବଂ ଗଷ୍ଟିଂ 120 କିଲୋମିଟର ହୋଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଦାନା କଥା ଆମେ ଦେଖିଛେ, ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ନେଇ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି। ଆଜି ରାତିରୁ ପାଗରେ ପରିବର୍ତ୍ତନ ହେବା ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନଠାରୁ ପାଗରେ ପରିବର୍ତ୍ତନ ହେଲାଣି। ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁଭଳି ଭାବରେ 24 ତାରିଖ ସକାଳରୁ ରାତିରୁ 25 ତାରିଖ ସକାଳ ମଧ୍ୟରେ ହେବ ବୋଲି କୁହାଯାଉଛି, ଟିକେ ଆଗୁଆ ହେଇଯାଇପାରେ କି, ସେ ସମ୍ଭାବନା କଥା ଦେଖାଯାଉଛି କି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯେପରି ମଧ୍ୟ କିଛି ଦିନ ପୂର୍ବରୁ ହିଁ ଆଲୋଚନା ଚାଲିଛି, ସେଇ ପରିସ୍ଥିତିରେ ହିଁ ଆପଣଙ୍କର ବର୍ତ୍ତମାନ ଆମେ ଅଛେ ଏବଂ ବର୍ତ୍ତମାନ ଆଜି ସୁଦ୍ଧା ଗୋଟେ ତ ନିଶ୍ଚିତ ଭାବେ ବାତ୍ୟାର ଫର୍ମେସନ ହେଇଛି ଏବଂ କାଲି ସୁଦ୍ଧା ହିଁ ଗୋଟେ ଆପଣଙ୍କର ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ତ ଫର୍ମେସନ ହବ, ଅର୍ଥାତ୍ ଭୀଷଣ ସାମୁଦ୍ରିକ ଝଡ ଫର୍ମେସନ ହେଇଯିବ ହିଁ କାଲି ସୁଦ୍ଧା। ଆବଶ୍ୟକ କାରକ ଗୁଡିକ ଅଛନ୍ତି ଏବଂ ଯୋଉ ବେଗରେ ସେ ଗତି କରୁଛି, ଆରାଉଣ୍ଡ 13ରୁ 15 କିଲୋମିଟର ପର ଆୱାର, ଯୋଉଟା କି ଗୋଟେ ସ୍ୱାଭାବିକ ବାତ୍ୟାର ଗତି ହେଇଥାଏ, ସେଇ ସ୍ପିଡରେ ହିଁ ତାର ବେଗରେ ଗତି କରୁଛି ଏବଂ ପାରାଦୀପରୁ ତ ବର୍ତ୍ତମାନ 500 କିଲୋମିଟର ଆରାଉଣ୍ଡ ଦୂରରେ ଅଛି ହିଁ। ଆଶା କରିବା କାଲି ରାତି ସୁଦ୍ଧା ହିଁ ଆପଣଙ୍କର ସ୍ଥଳଭାଗ ଛୁଇଁବ ଏବଂ ମୁଖ୍ୟତଃ କାଲି ରାତିରୁ ଏବଂ 25 ତାରିଖ ସକାଳ ମଧ୍ୟରେ ତାର ସ୍ଥଳଭାଗ ଯୋଉ ଅତିକ୍ରମ ପ୍ରକ୍ରିୟା ମଧ୍ୟ ସମାପ୍ତ ହେଇକି ଆପଣଙ୍କର ଇମ୍ପାକ୍ଟ ମେନଲି ରାତିରୁ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଅଧିକାଂଶ
ଯେମିତି ଆକଳନ କରାଯାଇଛି, 100ରୁ 110 କିଲୋମିଟର ବେଗରେ ପବନ ବହିବ, 120 କିଲୋମିଟର ଅତି ବେଶୀରେ ପବନର ବେଗ ବଢ଼ିପାରେ, ତାଠୁ ଅଧିକ ହେଇନପାରେ। ଏ ପ୍ରକାର ଆଲୋଚନା ଏଥିପାଇଁ କରାଯାଉଛି ଯେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସଂଗଠିତ ହୋଇପାରି ନାହିଁ, ଆଉ ଯେହେତୁ ପୂର୍ବରୁ ତାର ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକ ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରିସାରିଲାଣି, ତାର ପ୍ରଭାବ ଟିକେ କମୁଛି।
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର ତ ଆଉଟର ବ୍ୟାଣ୍ଡ ଗୁଡାକ ସ୍ଥଳଭାଗ ଛୁଉଁଛି, ଆସ୍ତେ ଆସ୍ତେ କିଛି କିଛି ଆଉଟର ବ୍ୟାଣ୍ଡ ଛୁଉଁଛି। That not mean କି ବାତ୍ୟାଟା ସଂଗଠିତ ହବନି, କାରଣ ବାତ୍ୟାଟା ବର୍ତ୍ତମାନ ଆପଣଙ୍କର କେନ୍ଦ୍ରୀୟ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି। ଗୋଟେ ଆପଣ ଯଦି ଦେଖିବେ ବାତ୍ୟାର ପୋଲୱାର୍ଡ, ଅର୍ଥାତ୍ ଉତ୍ତର ପାର୍ଶ୍ୱରେ ଯୋଉ ସାଟେଲାଇଟ ଇମେଜ ଜଣାପଡୁଛି, ପୋଲୱାର୍ଡ ଆଉଟଫ୍ଲୋ ହଉଛି, ଅର୍ଥାତ୍ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ଯୋଉଟା ବାୟୁମଣ୍ଡଳର ଉପରି ଭାଗରେ ଅଛି, ତାକୁ ଅପର ଲେଭେଲ ଡାଇଭରଜେନ୍ସ ପାଇଁ ସହାୟକ ହଉଛି, ଯୋଉଟା କି ଅପର ଲେଭେଲ ଡାଇଭରଜେନ୍ସ ହେଲା ମାନେ ଲୋୟର ଲେଭେଲ କନଭର୍ଜେନ୍ସ ହବ, ଅର୍ଥାତ୍ ନିମ୍ନ ଭାଗରେ ଅଧିକା ଘନୀଭୂତ ହବ। That means ଆପଣଙ୍କ ସିଷ୍ଟମଟା ଫର୍ଦର ଇଣ୍ଟେନ୍ସିଫିକେସନ ହବ ଏବଂ ତା ସହିତ ଆପଣଙ୍କର low to moderate wind shear ଅଛି, ଫେଭରେବଲ ସି ସର୍ଫେସ ଟେମ୍ପରେଚର ଅଛି 30 degree, tropical cyclone heat potential ମଧ୍ୟ 80 କିଲୋଜୁଲରୁ ଅଧିକା ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯଦିଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 80 କିଲୋଜୁଲ ପାଖାପାଖି ଅଛି। ତ ଏଇ ସମସ୍ତ କାରକ ଗୁଡିକ ତାକୁ ସହଯୋଗ କରିବେ ଗୋଟେ ଭୀଷଣ ସାମୁଦ୍ରିକ ଝଡ ପାଇଁ, ମୁଖ୍ୟତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ।
ତାର ପ୍ରଭାବ ମଧ୍ୟ ସେଥିପାଇଁ ବିଭିନ୍ନ ଜିଲ୍ଲା ଉପରେ ପଡ଼ିବା ଆରମ୍ଭ ହେଲାଣି ଏବଂ ଏ ଯେଉଁ ସ୍ଥିତି ରହିଛି ସେଥିରେ ବଡ଼ ପରିବର୍ତ୍ତନ ଆମେ ଦେଖିବା, କାରଣ ବର୍ତ୍ତମାନ ପାଗରେ ପରିବର୍ତ୍ତନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଆଗାମୀ ସମୟରେ ଏ ସ୍ଥିତି ଆହୁରି ବଦଳିବ, ବର୍ଷାର ମାତ୍ରା ଆଗକୁ ବଢ଼ିପାରେ। ବହୁତ ଧନ୍ୟବାଦ ଦେବାଶିଷ ବାବୁ ଆମ ସହିତ ଆଲୋଚନାରେ ରହିଥିବାରୁ।